ଚାଲନ୍ତୁ, ମୁଁ ଆଜିକାର ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ ଦେବି, ଯେଉଁ ଆମର ରିନ୍ ପେ ବାଜାର ଅଛି, ଯେଉଁ କଷ୍ଟମର ପ୍ୟାନେଲ୍, ସେଇଟା କେମିତି କ'ଣ କାମ କରୁଛି। ତ ଦେଖିପାରୁଥିବେ, ରିନ୍ ପେ ବାଜାର ସର୍ଚ୍ଚ କରିବେ, ରିନ୍ ପେ ବାଜାର ଆସିବ। ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ID password ଯେଉଁ ଅଛି, ସେଇଟା ଆପଣଙ୍କୁ ଏଠି ଲଗ୍ଇନ୍ କରତେ ପଡ଼ିବ। ତ ମୁଁ ମୋ ଗୋଟେ କଷ୍ଟମର ଲଗ୍ଇନ୍ କରିକି ଦେଖାଉଛି। ଯେମିତିକି ଦେଖିପାରିବେ, ମୁଁ ଗୋଟେ କଷ୍ଟମର ID login କଲି। ତ ଏଇପରିକା ଭାବରେ ଆପଣ ID password ଦେଇକି ଲଗ୍ଇନ୍ କରିବେ। ଏଠି ତିନିଟା ଡଟ୍ରେ ଯେତେବେଳେ କ୍ଲିକ୍ କରିବେ, ଏଠି ନାଁ ଆସିଯିବ, ଆପଣଙ୍କର ପ୍ରୋଫାଇଲ୍ ଆସିଯିବ, ଯାହା ନାଁରେ ଆଇଡ଼ିଟା ଥିବ। ତ କେମିତି କ'ଣ ଫଙ୍କସନ୍ କରୁଛି, ସେଇଟା ମୁଁ ବୁଝାଇ ଦେଉଛି। ଯେମିତିକି ଦେଖିପାରୁଥିବେ, ମାଇ ପ୍ରୋଫାଇଲ୍ ଅଛି। ମାଇ ପ୍ରୋଫାଇଲ୍ରେ ଆପଣ ଏଥିରେ ପାସୱାର୍ଡ଼ ଚେଞ୍ଜ କରିପାରିବେ ୟା ପ୍ରୋଫାଇଲ୍ ସବୁ ଚେକ୍ ଆଉଟ୍ କରିପାରିବେ। ତା ତଳେ ଦେଖିପାରୁଥିବେ, ମାଇ ପ୍ରୋଫାଇଲ୍ ତଳେ ଅପଡ଼େଟ୍ KYC ଅଛି। ମନେ ରଖନ୍ତୁ, ଅପଡ଼େଟ୍ KYC, KYC ନ କରିବା ପର୍ଯ୍ୟନ୍ତ ଆପଣଙ୍କୁ ଯେତିକି ବି ଆର୍ନିଂ କରିଥିବେ, ୱିଡ୍ରୋ କରିପାରିବେ ନାହିଁ। ତ ତେଣୁକରି ଆପଣଙ୍କୁ ID ଯେମିତି କ୍ରିଏଟ୍ ହେଇଗଲା, ଆପଣ ଅପଡ଼େଟ୍ KYCରେ କ୍ଲିକ୍ କରିବେ। ଅପଡ଼େଟ୍ KYCରେ ଗଲା ପରେ ଏଥିରେ PAN card number, Aadhaar card number, then bank account number, ଆଉ କେଉଁ ଟାଇପ୍ ଉପରେ ସେଭିଂ ଆକାଉଣ୍ଟ, ବ୍ୟାଙ୍କ, କେଉଁ ବ୍ୟାଙ୍କ ଆପଣଙ୍କର ଏଠି ସର୍ଚ୍ଚ କରିବେ। ବ୍ରାଞ୍ଚ ନେମ୍ ଏଇଟା ଦେଇଦେବେ, ଯେଉଁ ବ୍ରାଞ୍ଚ, IFSC code ଦେଇଦେବେ। ଆଉ ଏଥିରେ ପାନ୍ କାର୍ଡ଼ ଆଉ ପାନ୍ କାର୍ଡ଼ର ଫଟୋ, ଆଧାର କାର୍ଡ଼ ଫଟୋ, ଆଧାର କାର୍ଡ଼ ପଛ ଫଟୋ ଆଉ ପାସବୁକ୍ ଫଟୋ, ଏତିକି ଦେଇକି ଅପଡ଼େଟ୍ KYC କରିଦେବା। ସେତିକି ହେଲା ପରେ ଆପଣଙ୍କର ଏ ଯେଉଁ ରେଡ଼୍ରେ ଦେଖାଉଛି ଅପଡ଼େଟ୍ KYCଟା, ଏଇଟା ଗ୍ରୀନ୍ ହେଇଯିବ। ୟାର ଅର୍ଥ କମ୍ପ୍ଲିଟ୍। ତା ତଳେ ଦେଖିପାରୁଥିବେ, ପ୍ଲାନ୍ ଆଣ୍ଡ ଚାର୍ଟ ଅଛି। ତା ତଳେ ଅଛି ନେଟୱାର୍କ। ମାଇ ନେଟୱାର୍କ କ'ଣ ହୁଏ ନା, ମାଇ ନେଟୱାର୍କ ଯେତେବେଳେ କ୍ଲିକ୍ କରିଦେବେ ନା, ନେଟୱାର୍କ ଏକ୍ସପ୍ଲୋରରେ ଆପଣ ଦେଖିପାରିବେ ଯେ ଆପଣ କେତେଟା ଲୋକକୁ ରେଫର୍ କରିଥିଲେ। ସବୁ ତଳକୁ ତଳକୁ ଆସିଯିବେ। ଯେଉଁମାନେ ରେଡ଼୍ ଅଛନ୍ତି, ସେମାନେ ସପିଂ କରୁନାହାନ୍ତି। ଯେଉଁମାନେ ଗ୍ରୀନ୍ ହେଇଯାଇଛନ୍ତି, ସେମାନେ ସପିଂ କରୁଛନ୍ତି। ତାପରେ ଏଠି ଆଉ ଗୋଟେ ଜିନିଷ ଦେଖିତେ ପାଇବେ, ଯେମିତିକି ଭବାନୀ ମହାନ୍ତ ଧରନ୍ତୁ, ତାହେଲେ ମୁଁ ଯେ ଜଣଙ୍କୁ ରେଫର୍ କରୁଛି, ସବୁ ତଳକୁ ତଳକୁ ଆସିଗଲେ। ୟା ପରେ ଦେଖିବ ତ କିଛି ପ୍ରୋଫାଇଲ୍ ଚିତ୍ର ଅଛି, ଯେମିତିକି ସମୀର। ସମୀର ଉପରେ ଯେତେବେଳେ କ୍ଲିକ୍ କରୁଛି, ସେ କେତେ ଜଣଙ୍କୁ ରେଫର୍ କରୁଛନ୍ତି, ସବୁ ଲିଷ୍ଟ ବାହାରିଯିବ। କେତେ ଜଣ ନେଇଛନ୍ତି, ସେଗୁଡ଼ା ଗ୍ରୀନ୍ ହେଇଛନ୍ତି। ତ ଏଥିରେ ଆପଣ ଜାଣିପାରିବେ ଯେ କେଉଁ ପର୍ସନ୍ କେତେ ଜଣଙ୍କୁ ରେଫର୍ କରୁଛି। ଓକେ, ତ ଏଥିରେ ନେଟୱାର୍କ ଏକ୍ସପ୍ଲୋର ଆପଣ ଜାଣିଗଲେ। ମାଇ ନେଟୱାର୍କରେ ଆପଣ ପୁରା ଟୋଟାଲ୍ ଚେନ୍ ଆପଣଙ୍କର ଦେଖିପାରିବେ, ତଳେ କେତେ ଜଣ ଅଛନ୍ତି। ଇନକମ୍ରେ ଆପଣ ଜାଣିଥିବେ, ଆମର ଦୁଇ ପ୍ରକାର ଇନକମ୍ ଅଛି। ଯେମିତିକି ଫାର୍ଷ୍ଟ ହେଲା ଡାଇରେକ୍ଟ ଇନକମ୍ ଆଉ ସେକେଣ୍ଡ ହେଲା କ'ଣ, ରିପରଚେସ୍ ଇନକମ୍। ତ ଡାଇରେକ୍ଟ ଇନକମ୍ରେ କ'ଣ ହେଉଛି ନା, ଯେମିତିକି ମାଇ ନେଟୱାର୍କ ଏକ୍ସପ୍ଲୋରରେ ମୁଁ ଦେଖାଇ ଦେଉଛି ଯାଇକି ଆପଣଙ୍କୁ। ଦେଖିପାରୁଥିବେ, ଭବାନୀ ଯେତେବେଳେ ସମସ୍ତଙ୍କୁ ରେଫର୍ କଲା, ଏମାନେ ଯେତେବେଳେ ସପିଂ କଲେ, ଯେଉଁ ଭବାନୀ ଇନକମ୍ କଲା, ଏଇଟା ହେଲା ଡାଇରେକ୍ଟ ଇନକମ୍। ଆଉ ଏମାନେ ଯେତେବେଳେ ସେକେଣ୍ଡ ଟାଇମ୍ ରିପରଚେସ୍ କରିବେ, ସେତେବେଳେ ଯିଏ ରିପରଚେସ୍ ସେକେଣ୍ଡ ଟାଇମ୍ କରିବ, ତାଙ୍କୁ କ୍ୟାସବ୍ୟାକ୍ ମିଳିବ। ଆଉ ତାଙ୍କ ଉପରେ ଯିଏ ଥିବ ତାକୁ ମିଳିବ, ତାଙ୍କ ଉପରେ ଯିଏ ଥିବ ତାକୁ ମିଳିବ। ତ ଏଇଟା ହେଲା ରିପରଚେସ୍ ଇନକମ୍। ତ ଦୁଇ ଟାଇପ୍ର ଇନକମ୍ ଅଛି। ତାପରେ ଅନଲାଇନ୍ ସପିଂରେ ଯାଇକି ଆପଣ ସପିଂ ଏଇଠୁ ଆଡ୍ ଟୁ କାର୍ଟ କରିକି ସପିଂ କରିପାରିବେ, ଯେମିତି ଫ୍ଲିପକାର୍ଟରେ କରନ୍ତି। ଆଉ ଏଥିରେ ଆପଣଙ୍କର ଇନଭଏସ୍ ଆସିଯିବ। ଆଉ ଯଦି କିଛି ଆମାଉଣ୍ଟ ଅଛି, ଫଣ୍ଡ ମ୍ୟାନେଜରରେ ଯିବେ। ଫଣ୍ଡ ମ୍ୟାନେଜର ଗଲା ପରେ ୱିଡ୍ରୋଲ୍ ରିକ୍ୱେଷ୍ଟରେ ଯିବେ। ୱିଡ୍ରୋଲ୍ ରିକ୍ୱେଷ୍ଟରେ ଗଲା ପରେ ଏଥିରେ ୱିଡ୍ରୋଲ୍ ଟାଇପ୍ରେ କ୍ଲିକ୍ କରିବେ ଆଉ ଏଠି ବ୍ୟାଙ୍କ ସିଲେକ୍ଟ କରିବେ। ତ ମୋର ଏଗୁଡ଼ା ସବୁ, କାରଣ ମୁଁ KYC କରିନାହିଁ। ତ KYC କଲା ପରେ ଏଗୁଡ଼ା ଅଟୋମେଟିକ୍ ଆସିଯିବ। ତାପରେ କେତେ ଟଙ୍କା ଆପଣ ଉଠେଇବେ, ଏଠି ଆମାଉଣ୍ଟ ସାଙ୍କସନ୍ କରିବେ। ମୋର 7500 ଅଛି, ତ ମୁଁ ଧରନ୍ତୁ 7000 ଉଠେଇବି, ତ 7000 ଲେଖିଲି। ତାପରେ ଏଠି ସବମିଟ୍ କରିଦେବି। ସବମିଟ୍ କଲା ପରେ ପଇସା ୱିଡ୍ରୋ ହେଇଯିବ। ଏଇଟା NEFT ମାଧ୍ୟମରେ ହୁଏ। T+1 ଡେରେ ୱିଡ୍ରୋ ହୋଇଯାଏ। ଦିନେ ମାନେ ଆଜି ଟ୍ରାଞ୍ଜାକ୍ସନ୍ କଲେ କାଲି ଭିତରେ ୱିଡ୍ରୋ ହେଇଯିବ। ଯଦି ଆପଣଙ୍କୁ ତୁରନ୍ତ କରିବାର ଅଛି, ତାହେଲେ ଆପଣଙ୍କ RM ୟା ମୋତେ ବି ଡାଇରେକ୍ଟ ମେସେଜ୍ ଦେଲେ ମୁଁ ଆପଣଙ୍କୁ ମେଲ୍ ଦେଇଦେବି, ଇନଷ୍ଟାଣ୍ଟ ୱିଡ୍ରୋ ହେଇଯିବ। ତ ଇଏ ହେଲା ପ୍ରୋସେସ୍। ତାପରେ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି, ଆପଣ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଚେକ୍ କରିପାରିବେ, କେତେ ଟଙ୍କା ଆସିଲା, କାହା ଥ୍ରୋରୁ ଆସିଲା, କିସ ହେଲା, ଟୋଟାଲ୍ ଡିଟେଲ୍ସ ଆପଣ ଏଥିରେ ପାଇପାରିବେ। ତ I Hope ଆପଣ ୟାର ମ୍ୟାନେଜମେଣ୍ଟ ସବୁ ଜାଣି ଯାଇଥିବେ। ଯେମିତିକି ମୁଁ କହିଲି, ଫଣ୍ଡ ଏଇଟା ଦେଖିପାରୁଥିବେ, ଅପଡ଼େଟ୍ KYC ଯେଉଁ ଅଛି, ଏଇଟା ମୋର ରେଡ଼୍ ଅଛି ନା, ଏଇଟା ଗ୍ରୀନ୍ ହେଇଯିବ। ଏଇଟା ଅପଡ଼େଟ୍ କଲା ପରେ, ଏଇଟା ସବୁ ଡାଟା ଗୁଡ଼ା ଦେଲା ପରେ ଏଇଟା ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଲା ପରେ ଯାଇକି ମୁଁ ଫଣ୍ଡ ମ୍ୟାନେଜର ଯାଇକି ୱିଡ୍ରୋ କରିବି। ଯଦି ଏଇଥିରେ ଯେଉଁ ବ୍ୟାଙ୍କ ସିଲେକ୍ଟ କଲି, ଏଇଠି ସବୁ ଆକାଉଣ୍ଟ ଗୁଡ଼ା ଅଟୋମେଟିକ୍ ଶୋ ହୋଇଯିବ। ଏଗୁଡ଼ା କିଛି ଦେଖାଉନି, କାରଣ ମୁଁ KYC କରିନି। ତ ଇଏ ଥିଲା ୟାର ଫଙ୍କସନ୍। ତା ବିଷୟରେ ଜାଣିଗଲେ ଏଗୁଡ଼ା ସବୁ। ଏବେ ମୁଁ କିଛି ଡିଟେଲ୍ସ ଦେଉଛି, ଯେମିତିକି ପ୍ରଡ଼କ୍ଟିଭିଟି କ'ଣ ଅଛି। ଯେମିତିକି ସର୍ଭିସରେ ଆପଣଙ୍କର ସର୍ଭିସ୍ କାର୍ଡ଼ ଅଛି। ସର୍ଭିସ୍ କାର୍ଡ଼ରେ କ'ଣ ହୁଏ ନା, ଆପଣ ଯେତିକି କଷ୍ଟମରକୁ ଧରନ୍ତୁ କାହାର ବି ମୋବାଇଲ ଫୋବାଇଲ ଭାଙ୍ଗିଗଲା, ଡିସପ୍ଲେ ଫିସପ୍ଲେ ଉଡ଼ିଗଲା, ଯେଉଁଗୁଡ଼ା 1500ରେ ହେଇଯାଉଛି ଡିସପ୍ଲେ ଗୁଡ଼ା ରିପେୟାର, ସେଗୁଡ଼ା ଆପଣ ଏଇଥିରେ ଯଦି କରୁଛନ୍ତି, ଏଥିରେ ବି 1500ରେ ସର୍ଭିସ୍ ହେଇଯିବ କି 1300ରେ ସର୍ଭିସ୍ ହେଇଯିବ। କିନ୍ତୁ ଯେଉଁ କ୍ୟାସବ୍ୟାକ୍ ଅଛି ନା, 25 to 30% cashback ଆପଣଙ୍କୁ ୱାଲେଟ୍ରେ ରିଫଣ୍ଡ ପଳେଇ ଆସିବ, ମାନେ 300-400 ଟଙ୍କା ରିଫଣ୍ଡ ପଳେଇ ଆସିବ। ୟୁଜ୍ କରିପାରିବେ। ଧରନ୍ତୁ କାହାକୁ ଲୋନ୍ ଦରକାର, ତ ତାଙ୍କୁ ରେଫର୍ କଲେ ସେ ବି ଲୋନ୍ ବୁକିଂ ଏଇଠୁ କରିପାରିବ। ଆଉ ଫ୍ଲିପକାର୍ଟରେ ଯେତିକି ମୋବାଇଲ ଅଛି ନା, ଏଠି ସବୁ ମୋବାଇଲ ଅଛି, ଆପଣ ଅନଲାଇନ୍ ରେଟ୍ରେ ସେମ୍ ରେଟ୍ରେ ଏଥିରେ ପାଇଯିବେ, ଏଇଠୁ ପରଚେସ୍ କରିପାରିବେ। ଆଉ ଯଦି ରିପରଚେସ୍ ଆପଣ ସେକେଣ୍ଡ ଟାଇମ୍ ସପିଂ କରୁଛନ୍ତି ଏଠୁ, ତାହେଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଏଥିରେ ଆଇଫୋନ୍ ଫାଇଫୋନ୍ ସବୁ ଅଛି, କୁଲର୍ ଫୁଲର୍ ସବୁ କିଛି ଏବେ ଆସିଗଲାଣି। ଏଥିରେ ଧୀରେ ଧୀରେ ବହୁତ ସାରା ପ୍ରଡ଼କ୍ଟ ଆସିଗଲାଣି। ତଳେ ଦେଖିପାରୁଥିବେ ଆପଣ କେତେ ଜଣଙ୍କୁ ରେଫର୍ କଲେ ଏଠି ଆସିଯିବ।
କେତେ ଜଣ ଆକ୍ଟିଭ୍ ଅଛନ୍ତି, ଏଠି ସବୁ ଡିଟେଲ୍ସ ଆସିଯିବ। କେତେ ଟଙ୍କା ଆପଣଙ୍କର ଡାଇରେକ୍ଟ ଇନକମ୍ ହେଇଛି, କେତେ ଟଙ୍କା ଆପଣଙ୍କର ରିପରଚେସ୍ ଇନକମ୍ ହେଇଛି, କେତେ ଟଙ୍କା ୱିଡ୍ରୋ କରିଛନ୍ତି, କେତେ ଟଙ୍କା ଉଠାଇ ସାରିଛନ୍ତି। ଏଇଟା ୱିଡ୍ରୋ ଆପ୍ରୁଭାଲ୍ ଅଛି, ମୁଁ ଟଙ୍କାଟେ ଉଠେଇନି। ଆଉ କେତେ ଟଙ୍କା ଟୋଟାଲ୍ ଆପଣଙ୍କ ୱାଲେଟ୍ ଅଛି, ଏଠି ସବୁ ଦେଖେଇଦେବ। ଆଉ ଯଦି ନୂଆ ପର୍ସନ୍ କାହାକୁ ଆପଣ ରେଫର୍ କରୁଛନ୍ତି ନା, ତାହେଲେ ତଳେ ଦେଖିପାରୁଥିବେ ନ୍ୟୁ ଜଏନିଂ ଅଛି, ସେଥିରେ କ୍ଲିକ୍ କରିବେ। କଲା ପରେ ଏଠି ଯାହାକୁ ଆପଣ ରେଫର୍ କରିବେ, ଧରନ୍ତୁ ମୁଁ ଅମିତକୁ କରୁଛି, ତ ଅମିତ ଲାଷ୍ଟ ନେମ୍ ତାଙ୍କର ଧରନ୍ତୁ ନାୟକ ଅଛି, ତ ନାୟକ କଲି। ଦେନ୍ customer mobile number, mail ID, ଆଉ ସେ କ'ଣ ପାସୱାର୍ଡ଼ ଦେବେ, ତାଙ୍କର ଯେଉଁ ଆଇଡ଼ିଟା ଆପଣ ବନାଉଛନ୍ତି ସେ କ'ଣ ପାସୱାର୍ଡ଼ ଦେବେ। ଧରନ୍ତୁ 4ଟା 1 ଦେବେ, ତ 4ଟା 1 କ୍ଲିକ୍ କରିକି ଏଥିରେ ଓକେ କରିକି ଓକେ କରିଦେଲେ ତାଙ୍କ ଆଇଡ଼ିଟା ବନିଯିବ। ସେ ଆଇଡ଼ିଟା ଆପଣ ତାଙ୍କୁ ଦେଇଦେବେ। ତାଙ୍କୁ ଦେଇଦେଲା ପରେ ଆପଣ ଚେକ୍ କେମିତି କରିବେ ଯେ ଆପଣଙ୍କ ତଳେ ହେଲା କି ନାହିଁ? ସେଥିପାଇଁ ହେଲେ ଆପଣଙ୍କୁ ଆଉ ଥରେ ଏଠି ଯାଇତେ ପଡ଼ିବ, ମାଇ ନେଟୱାର୍କରେ ଯାଇତେ ପଡ଼ିବ। ମାଇ ନେଟୱାର୍କ ଗଲା ପରେ ନେଟୱାର୍କ ଏକ୍ସପ୍ଲୋରରେ ଯିବେ। ଏଠି ତଳେ ଦେଖିବେ, ଏଠି ଲିଡ଼ ମାନେ ଏଥିରେ ଆଡ଼୍ ହେଇଯାଇଥିବ ଯାହାକୁ ଆପଣ ରେଫର୍ କଲେ ଯାହାକୁ। ତ ଏବେକା ମୋର ଜଣେ କଷ୍ଟମର, ସେ ବି ସେମିତି ଗୋଟେ କଷ୍ଟମରକୁ ଫାଇନାନ୍ସ କରିଛନ୍ତି। ମୁଁ ତାଙ୍କର ଆଇଡ଼ି ମୁଁ ଦେଖେଇ ଦେଉଛି, ରୁହନ୍ତୁ, କୁଆଡ଼େ ଗଲା। ଦେଖିବ ତ ଏଇଟା ସଞ୍ଜୀବ କୁମାର ପ୍ରଧାନ ଅଛି। ତ ସେ ଜଣକୁ ରେଫର୍ କରିଛନ୍ତି, ସେଥିପାଇଁ ଏଇଟା ପ୍ରୋଫାଇଲ୍ ଲୋଗୋ ଆସିଗଲା। ଆଉ ଏଗୁଡ଼ା ମିତ୍ରଭାନୁ ଯିଏ ଅଛି, ସେ ରେଫର୍ କରୁନାହାନ୍ତି କିନ୍ତୁ ମୋବାଇଲ୍ ନେଇଛନ୍ତି, ତ ତେଣୁକି ତାଙ୍କର ଷ୍ଟାର୍ ଅଛି, ତ ପ୍ରୋଫାଇଲ୍ ଅଛି। ତାଙ୍କ ଉପରେ ଯେତେବେଳେ କ୍ଲିକ୍ କଲି, ତାଙ୍କ ତଳେ କିଏ ଆସିଛନ୍ତି ସେଇଟା ଡିଟେଲ୍ ମୁଁ ସିନିୟର ଯେହେତୁ ଦେଖିପାରିବି। ତ ସେମିତି ସଞ୍ଜୀବ ବି ସେ ତାର ତଳକୁ ତଳକୁ ସେ ଚେକ୍ କରିପାରିବ କାହା ତଳେ କିଏ ଆସିଛନ୍ତି କି ସବୁ ଡିଟେଲ୍ ଦେଖିପାରିବ। ଇଏ ହେଲା ଇଏ ୟାର ସିଷ୍ଟମ୍। ତ ଧରନ୍ତୁ ଏବେକା ମୁଁ ଯେମିତି ଯାହାକୁ ବୁଝେଇଲି, ଯିଏ ବୁଝିବାକୁ ଇଣ୍ଟରେଷ୍ଟେଡ଼ ହେଲା କି ଯାହାକୁ ବୁଝେଇଲି, ସମସ୍ତଙ୍କୁ ମୁଁ ଆଡ଼୍ କରିଦିଏ। ଏମିତି ଆଡ଼୍ ହେଇଗଲା ପରେ ସେମାନେ ରେଡ଼୍ ହେଇକି ରହିବେ। ଯେତେବେଳେ ସେମାନେ ସପିଂ କରିବେ, ତାଙ୍କ ଆଇଡ଼ିଟା ଗ୍ରୀନ୍ ହେଇଯିବ। ଗ୍ରୀନ୍ ହେଲା ପରେ ସେମାନେ କ'ଣ କରିପାରିବେ ନା, ସେମାନେ ବି ଆଉ ଲୋକକୁ ରେଫର୍ କରିପାରିବେ ଆଉ ଇନକମ୍ କରିପାରିବେ। ଆଉ ଯେପର୍ଯ୍ୟନ୍ତ ସେମାନେ ସପିଂ କରୁନାହାନ୍ତି, ତାଙ୍କ ଆଇଡ଼ିରୁ କାହାରିକୁ ରେଫର୍ କରିପାରିବେ ନାହିଁ। ଏତିକି ପାର୍ଥକ୍ୟ ଅଛି। ତ I Hope ଆପଣମାନେ ଏ ଆଇଡ଼ି ବିଷୟରେ ପୁରା ବୁଝି ଯାଇଥିବେ। ଆଉ ଟୋଟାଲି ଫ୍ରି ଅଫ୍ କଷ୍ଟ ଅଛି ଏଥିରେ। ଫାଇନାନ୍ସିଆଲି ତ ଫ୍ରି ଅଫ୍ କଷ୍ଟ ଅନବୋର୍ଡ଼ିଂ ହେଇଯାଉଛି, ଆଉ ଆପଣ ରେଫର୍ ବି ଅନଲିମିଟେଡ଼ ଲୋକଙ୍କୁ କରିପାରିବେ। ତ ଯଦି କିଛି ବୁଝିବାର ଅଛି, ତାହେଲେ ମୋତେ କଲ୍ କରିନେବେ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ୟା ଉପରେ କିଛି ଯଦି ଅସୁବିଧା ହେଉଛି, ମୋତେ ବି ଆପଣ ଡାଇରେକ୍ଟଲି କଲ୍ କରିପାରିବେ। ତ ଠିକ୍ ଅଛି,